ଟିକେ ନାଁ କୁହନ୍ତୁ ମା।
ହଁ, ଆଉ ମାଳତୀ ଗିରି।
ମାଳତୀ ଗିରି। ଆସିଛନ୍ତି ମା?
ଏ ମୟୂରଭଞ୍ଜ ବାରିପଦା।
ମୟୂରଭଞ୍ଜରୁ ଆସିଛନ୍ତି। ଆସିକିରି ପ୍ରଭୁଙ୍କୁ ଦେଖିଲେଣି?
ହଁ।
ପ୍ରଭୁଙ୍କୁ ଦେଖିଲେଣି?
ହଁ, ଥରେ ଦର୍ଶନ କରିଛି। ସେଇ ତାଙ୍କରି ଦେଖିବା ପାଇଁ ତ ଆମେ ଦୌଡ଼ି ଆସିଛି ନା।
ତାଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଛନ୍ତି। ଦେଖିଲା ବେଳେ ଆଉ ଦୌଡ଼ିବା ପାଇଁ ଇଚ୍ଛା ହେଲା କୁଆଡ଼େ?
କୁଆଡ଼େ ତାଙ୍କରି ପାଖକୁ। ଥରେ ଦେଖିଦେଲି, ଆଉ ଥରେ ଦେଖିବା ବୋଲି ଏଇନା ଆସିଛି ପରା।
ନାଇଁ, ସଂସାରରେ ଆମର ମନ ସବୁବେଳେ ଦୌଡ଼ୁଥାଏ, ଆମେ ବି ଦୌଡ଼ୁଥାଉ ନା ନାଇଁ? କିନ୍ତୁ ତାଙ୍କୁ ଯେତେବେଳେ ଆପଣ ଦେଖିଲେ, ସେଇ ଦେଖୁଥିବା ଅବସ୍ଥାରେ ଆଉ କୁଆଡ଼େ ଦୌଡ଼ିବାକୁ ଇଚ୍ଛା ହେଲା କି ତାଙ୍କୁ ଛାଡ଼ିକିରି?
ସମୁଦ୍ର। ତାଙ୍କୁ ଛାଡ଼ି ସମୁଦ୍ର ଗଲି। ତାଙ୍କ ଭୋଗ ଖାଇତେ ମନ ହେଉଛି, ଖାଇବା କାଲିକି। ଆଉ ଘରେ ଠାକୁର ସବୁବେଳେ ଭଲରେ ରଖୁଛନ୍। ବରଷକେ ଟିକେ ଆସୁଛି, ଗଲା ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସୁଛି ତାଙ୍କରି ଦୟାରେ। ଆଉ ଦୟା କରୁଥାଉନ୍, ଏମିତି ମରିବା ଯାଁ ଚାଲିଥାଉ। ଆଉ ମୋ ପରିବାର କି ଗାଁ ସାହି ଭାଇ ସମସ୍ତିକେ ଭଲରେ ରଖୁନ୍।
କ'ଣ ଅନୁଭୂତି ଅଛି ମା, କହିବେ କି ଅନୁଭୂତି?
ଏଇଆ ଅନୁଭୂତି ବୋଲି ମୋ ଗାଁ ସାହି ଭାଇ ଆଉ ମୋ
ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ପ୍ରଭୁଙ୍କୁ ଏଇ କଥା ଡାକନ୍ତି ଆପଣ ଆଉ ନାଇଁ? ଏମିତି କ'ଣ କିଛି ଘଟିଛି ଜୀବନରେ, କିଛି ଏମିତି ଅସୁବିଧା ହେଇଛି, ଯେଉଁ ଅସୁବିଧାରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ମନ ପକେଇଛନ୍ତି, ପ୍ରଭୁ ସେ ଅସୁବିଧାଟାକୁ କ'ଣ ହେଇଛି ମା ଟିକେ କହିଲେ?
କ'ଣ ହେଇଛି ବୋଲି କିସ କହିବି, ଏଇ ଯେ ଯାହାର ଡାକିନେ ଟିକେ ବିପଦ ଆପଦେ ସାହା ହୁଅନ୍।
ବିପଦ ଆପଦରେ ସାହା ହୁଅନ୍ତି। କ'ଣ କେମିତି ବିପଦ ଆସିଥିଲା, ମହାପ୍ରଭୁ କେମିତି ସାହା ହେଇଥିଲେ କହୁନାହାନ୍ତି?
ଆଉ କେମିତି କହିବି, ମୁଁ କି ଆଉ ଜାଣିପାରୁଛେ? ସେ ଯାହା ହେନେ ମୋତେ
ଇଏ ଯାହା କରିଛନ୍ତି କହିହେବନି ନାଇଁ?
କହିହେବନି, ତାଙ୍କର ମହିମା ପରା କହିହେବନି।
ଅନିର୍ବଚନୀୟ, କହିହେବନି, ସମସ୍ତେ କହିପାରିବେନି ଆଜ୍ଞା। ଇଏ ସତ୍ୟ, ଇଏ ଅନୁଭବର କଥା ପରା, ଅନୁଭୂତି ପରା ଇଏ। କେମିତି ଜଣେ ଆକୁ କହିବ? ଯିଏ ଯାହାକୁ ପ୍ରଭୁ ଦେଇଛନ୍ତି ସିଏ କହିପାରିବ, କିନ୍ତୁ ତାକୁ ଅନୁଭବ କେତେବେଳେ କରିବ? ଯେତେବେଳେ ମହାପ୍ରଭୁ ଆମକୁ ମଧ୍ୟ ସେ ଅନୁଭୂତି ଦେବେ, ଅନୁଭବ କରେଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଏଇ ଯେ ଭାଗବତଟା ଦିଏ 5ଟା ବେଳେ ଭାଗବତଟା, ମୁଁ ସେତେବେଳେ ବସିଯାଏ ଆଉ ବହୁତ
ଭାଗବତ ଶୁଣନ୍ତି? କିଏ ବୋଲନ୍ତି?
ଏଇ ନମିତା ମା।
ନମିତା ମାଙ୍କର ଭାଗବତ ଶୁଣନ୍ତି, ଭଜନ ଶୁଣନ୍ତି ନାଇଁ? ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ କେମିତି ଲାଗୁଛି ମା?
ଭଲ ଲାଗେ।
ଭଲ ଲାଗେ?
ହଁ, ସେଟା ଦଣ୍ଡ ଦେଖି।
ସବୁବେଳେ ଦେଖନ୍ତି?
ସବୁବେଳେ ଦେଖିନି, ମିଛ କହିବିନି ଠାକୁର ପାଖରେ ଖାଲି।
ଯେତେବେଳେ ସମୟ ମିଳେ ଦେଖନ୍ତି ଆଉ ନାଇଁ?
କାମ ଜାଗାରେ ତ କିଛି ନାହିଁ। ସେ
କାମ ବେଳେ ଆଉ କ'ଣ ଦେଖି ହବ କି? କିନ୍ତୁ ଯେତେବେଳେ ବସନ୍ତି ସେତେବେଳେ ଦେଖନ୍ତି।
ହଁ, ବସେ ଯେତେବେଳେ ଏଇ ସଞ୍ଜବେଳେ ଚା ଟିକେ ପିଇ ସାରିନେ ମୁଁ 5ଟା ବେଳୁ ଟିଭି ଚଲେଇ ଦିଏ।
ଭାରି ଭାରି ଖୁସି ଲାଗେ ନାଇଁ?
ମୋତେ ସେଇ ଭାଗବତଟା ଭଜନଟା ବଢ଼ିଆ ଲାଗେ ନା।
ଆଉ ଖୁସି ଏଥିପାଇଁ ଲାଗେ ଯେ ମୟୂରଭଞ୍ଜରେ ଥାଇ ମୁଁ ପୁରୀରୁ ପ୍ରଭୁଙ୍କୁ ଦେଖୁଛି।
ହଁ, ସେଟା ତ ଦେଖୁଛି। ଆମର ଛୁଆ କହୁଛି ପରା, ନାନା ଗୋ ଆଉ ଆଣିବ ମନେକି ସେ ହାତବାଲା ଠାକୁର। ମୋ ନାତି କହୁଛି, ପୁଅର ନାତି।
ନାତି କହୁଛି ମୋ ଲାଗି ହାତବାଲା ଠାକୁର ଆଣିବ ନାଇଁ?
ହଁ, ଏଇନା ଫୋନ୍ କରିଥିଲା ଯେ କହୁଛି।
ଏଇନେ ଫୋନ୍ କରି କହୁଛି, ଜାଣିଛି ନାତି ଟୋକା ପୁରୀ ଯାଇଛି ନା ନାଇଁ, ମା ମୋର ପୁରୀ ଯାଇଛି, ତେଣୁ କହିଲେ ସାଙ୍ଗେ ସାଙ୍ଗେ ଧରିକିରି ଆସିବ ଦିଅଙ୍କୁ। ନାତି ବି ଜୟ ଜଗନ୍ନାଥ ଟିଭି ଦେଖୁଛି ନା ନାଇଁ?
ହୁଁ।
ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଅଗଣିତ ଭକ୍ତମାନେ, କୋଟି କୋଟି ଦର୍ଶକମାନେ ଦେଖୁଛନ୍ତି। ମା ଟିକେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁବେଳେ ଏମିତି ହସୁଥାନ୍ତୁ ମା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୋଇବା ବେଳେ ବି ଟିକେ ମୁଁ ଜୟ ଜଗନ୍ନାଥ ତିନିଥର ଡାକେ।
ଶୋଇଲା ବେଳେ କହନ୍ତି ଜୟ ଜଗନ୍ନାଥ। ହଉ ହଉ। ଆଉ ସକାଳୁ ଉଠୁ ଉଠୁ ପ୍ରଭୁଙ୍କୁ ଦେଖନ୍ତି ନା ନାଇଁ?
ସକାଳୁ ଉଠିନେ ବି ମୁଁ ଜୟ ଜଗନ୍ନାଥକୁ କୁହେ, ତାପରେ ତ ଭୁଇଁରେ ମାଡ଼େ।
ହଉ ହଉ, ଆଉ ଥରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଶୁଣୁଥିଲେ ଅନୁଭୂତି।